ବନ୍ଧୁଗଣ, ଆସନ୍ତା ଜୁନ୍ 15 ତାରିଖ ପବିତ୍ର ରଜ ସଂକ୍ରାନ୍ତି। ଏହି ରଜ ସଂକ୍ରାନ୍ତି ଠାରୁ ଏହି 6 ଗୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଅଛି। ଦୀର୍ଘ 500 ବର୍ଷ ପରେ ରଜ ସଂକ୍ରାନ୍ତିରେ ହେବାକୁ ଯାଉଅଛି ଗ୍ରହମାନଙ୍କର ମହାସଂଯୋଗ। ଏହି 6 ଗୋଟି ରାଶିର ଭାଗ୍ୟ ସୁନା ଭଳି ଚମକି ଉଠିବ। ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ଅନୁସାରେ ରାଶିମାନଙ୍କ ମଧ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଜ୍ୟୋତିଷ ଅନୁସାରେ 12 ଗୋଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଅଛି। ଯେତେବେଳେ ଏହି ଗ୍ରହ ଏବଂ ନକ୍ଷତ୍ରମାନଙ୍କର ସ୍ଥିତିରେ ପରିବର୍ତ୍ତନ ଆସିଥାଏ, ତେବେ ଏହାର ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ଆପଣଙ୍କର ରାଶି ଉପରେ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ 500 ବର୍ଷ ପରେ ପବିତ୍ର ରଜ ସଂକ୍ରାନ୍ତିର ଗ୍ରହମାନଙ୍କର ମଧ୍ୟରେ ଏକ ଅଦ୍ଭୁତ ମହାସଂଯୋଗ ଘଟିବାକୁ ଯାଉଅଛି। ଯେହେତୁ ଏହି ମହାସଂଯୋଗ ଦୀର୍ଘ 500 ବର୍ଷ ପରେ ଘଟିବାକୁ ଯାଉଅଛି, ତେଣୁ ରାଶିଚକ୍ରର କେତୋଟି ରାଶିମାନଙ୍କର ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ କୃପା ବର୍ଷିବାକୁ ଯାଉଅଛି, ଯାହାଦ୍ୱାରା ଏହି 6 ଗୋଟି ଭାଗ୍ୟଶାଳୀ ରାଶି ବିଶିଷ୍ଟ ବ୍ୟକ୍ତିମାନେ ବିଶେଷ ରୂପେ ପ୍ରଭାବିତ ହେବେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ସେହି 6 ଗୋଟି ଭାଗ୍ୟଶାଳୀ ରାଶି ବିଶିଷ୍ଟ ବ୍ୟକ୍ତିମାନଙ୍କ ବିଷୟରେ। ଏହି ରାଶିର ଲୋକମାନଙ୍କ ପାଇଁ ରଜ ପର୍ବ ପରେ ଆସୁଥିବା ସମୟ ସ୍ୱର୍ଗଠାରୁ କମ୍ ହେବ ନାହିଁ। ଆପଣଙ୍କର ଜୀବନରେ ବହୁତ ଜଲ୍ଦି ହିଁ କିଛି ଏମିତି ପରିବର୍ତ୍ତନ ହେବାର ଅଛି, ଯାହା ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେବ। ରଜ ସଂକ୍ରାନ୍ତି ପରେ ଏହି ରାଶିର ଲୋକମାନଙ୍କର ସବୁ ଚିନ୍ତାର ଅନ୍ତ ଘଟିବ। ଦୁର୍ଭାଗ୍ୟ ଏମାନଙ୍କର ପିଛା ଛାଡ଼ିବ ଏବଂ ସୌଭାଗ୍ୟ ଏମାନଙ୍କର ପାଖରେ ଆସି ପହଞ୍ଚିବ। କେବଳ ଏତିକି ନୁହେଁ, ଯେଉଁ କାମରେ ହାତ ଦେବେ ସେହି କାମ ସମ୍ପୂର୍ଣ୍ଣ ହେବ। ଆପଣଙ୍କର ଅଚାନକ କୌଣସି କ୍ଷେତ୍ରରୁ ଧନ ଲାଭ ହୋଇପାରେ। ଆପଣଙ୍କର ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଭାଗ୍ୟ ଆପଣଙ୍କ ପଟେ ରହିବ। ଆପଣଙ୍କୁ ନିଜର ପରିବାରର ଲୋକମାନଙ୍କ ଠାରୁ ଅଚାନକ ଧନ ପ୍ରାପ୍ତି ହେବ। ଏହି ରାଶିର ଲୋକମାନଙ୍କ ପାଇଁ ରଜ ସଂକ୍ରାନ୍ତି ପରେ ବହୁତ ଖୁସି ଆସିବାର ଅଛି। ଏହା ସହିତ ଆପଣମାନେ ଜଗି ରଖି କଥାବାର୍ତ୍ତା କରନ୍ତୁ, କାହା ସହିତ ଝଗଡ଼ା କରନ୍ତୁ ନାହିଁ, ନହେଲେ ଏହା ଆପଣଙ୍କ ପାଇଁ ବହୁତ ଅସୁବିଧା ହୋଇପାରେ। ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଏହି ରଜ ସଂକ୍ରାନ୍ତି ପରଠାରୁ ଶୁଭ ସମୟର ଆରମ୍ଭ ହେବାକୁ ଯାଉଅଛି। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଏମାନଙ୍କର ଜୀବନରେ ମା ଲକ୍ଷ୍ମୀଙ୍କର କୃପାରୁ କୌଣସି କ୍ଷେତ୍ରରେ ଆର୍ଥିକ ସମସ୍ୟା ରହିବ ନାହିଁ। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟରେ ସଫଳତା ପାଇବା ନିମନ୍ତେ ଆଶା ରଖିଥିବେ, ତାହା ନିଶ୍ଚିତ ରୂପରେ ପାଇବେ। ବ୍ୟାପାର ଏବଂ ବାଣିଜ୍ୟ ଉଭୟ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଲାଭ ପ୍ରାପ୍ତ ହେବ। ବ୍ୟାପାରୀମାନେ ନିଜ ବ୍ୟାପାରରେ ଦୁଇଗୁଣା ଲାଭ ପାଇବେ ଏବଂ ଚାକିରି କରୁଥିବା ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ପ୍ରମୋସନ୍ ହେବ। ଏହି ରାଶିର ବ୍ୟକ୍ତିମାନଙ୍କର ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ ଏବଂ ଲୋକମାନେ ଏମାନଙ୍କର ମାର୍ଗଦର୍ଶନ ପାଇବା ଦ୍ୱାରା ନିଜକୁ ଭାଗ୍ୟଶାଳୀ ମନେ କରିବେ। ଏମାନଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଏମାନେ ନିଜ ଭାଗ୍ୟ ବଳରେ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିବେ। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସେମାନଙ୍କୁ ଉନ୍ନତି ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆସନ୍ତା ସମୟରେ ଧନର କୌଣସି ଅଭାବ ରହିବ ନାହିଁ ଏବଂ ଏମାନଙ୍କର ଜୀବନରେ ସୁଖ ଏବଂ ଶାନ୍ତି ପ୍ରତିଷ୍ଠା ହେବ। ତେବେ ଏହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶିଟି ହେଉଛି ସିଂହ ରାଶି, ଦ୍ୱିତୀୟ ରାଶିଟି ହେଉଛି ମେଷ ରାଶି, ତୃତୀୟ ରାଶିଟି ହେଉଛି ବୃଷ ରାଶି, ଚତୁର୍ଥ ରାଶିଟି ହେଉଛି ବିଛା ରାଶି, ପଞ୍ଚମ ରାଶିଟି ହେଉଛି ତୁଳା ରାଶି, ଶେଷ ରାଶିଟି ହେଉଛି କୁମ୍ଭ ରାଶି। ତେବେ ଆପଣଙ୍କର ଯଦି ଏଥିମଧ୍ୟରେ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।